ପ୍ରତ୍ୟେକ ବର୍ଷ ଅକ୍ଟୋବର 11 ଆନ୍ତର୍ଜାତୀୟ ବାଳିକା ଶିଶୁ ଦିବସ ପାଳନ କରାଯାଏ। ପ୍ରତିବର୍ଷ ଏହି ଦିବସ ପାଳନ କରିବା ପାଇଁ 19 ଡିସେମ୍ବର 2011 ମସିହାରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଏକ ବିଲ୍ ପାରିତ ହୋଇଥିଲା। ଏହି ଦିବସ ପାଳନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ବି ପ୍ରକାରେ ଝିଅମାନଙ୍କୁ ସେମାନଙ୍କ ଅଧିକାର ଦେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସମ୍ମୁଖୀନ ହେଉଥିବା ଅସୁବିଧା ବିଷୟରେ ଅବଗତ କରାଇବା। ସମାଜରେ ଆଜି ବି ଝିଅମାନଙ୍କୁ ନେଇ ପ୍ରତ୍ୟେକ କ୍ଷେତ୍ରରେ ଭେଦଭାବର ସାମ୍ନା କରିବାକୁ ପଡୁଛି। ନା ସେମାନଙ୍କୁ ଠିକ୍ ଭାବରେ ଶିକ୍ଷା ମିଳିପାରୁଛି, ନା ଇଚ୍ଛା ଅନୁସାରେ କାମ କରିବାକୁ ସୁଯୋଗ। ଅଧିକାଂଶ ଝିଅମାନେ ଶୋଷଣର ଶିକାର ହେଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଝିଅମାନଙ୍କୁ ପୁଅମାନଙ୍କ ଠାରୁ ଛୋଟ ବୋଲି ବିବେଚନା କରାଯାଇଛି, ଯାହା ଆମ ସମାଜର ଉନ୍ନତିରେ ବାଧା ସୃଷ୍ଟି ହେଉଛି। ଝିଅମାନଙ୍କୁ ମଧ୍ୟ ପୁଅମାନଙ୍କ ଭଳି ସବୁ ସୁବିଧା ସୁଯୋଗ ମିଳିବା ଉଚିତ। ଯଦି ଆମେ ଜଣେ ଝିଅକୁ ଶିକ୍ଷିତ କରିବା, ତେବେ ସେ ଭବିଷ୍ୟତରେ ନିଜକୁ ଜଣେ ଭଲ କାର୍ଯ୍ୟକର୍ତ୍ତା, ମାତା, ପରିବାର ସହ ମୁଖିଆ, ରାଜନେତା ଭାବରେ ପ୍ରତିପାଦନ କରିପାରିବ। କଥାରେ ଅଛି, ଜଣେ ନାରୀ ଶିକ୍ଷିତ ହେଲେ ତାର ପରିବାରକୁ ଶିକ୍ଷିତ କରିପାରିବ। ଭାରତ ସରକାର ମଧ୍ୟ ବେଟି ପଢ଼ାଓ ବେଟି ବଞ୍ଚାଓର ଶୁଭାରମ୍ଭ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କ ଜୀବନକୁ ସୁରକ୍ଷିତ କରିବା, ସେମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମାନ ଭାଗିଦାରୀ କରିବା। ବର୍ତ୍ତମାନ ଭାରତର କେତେକ ରାଜ୍ୟରେ ମଧ୍ୟ ଝିଅମାନଙ୍କ ସାଥିରେ ଭେଦଭାବ ହେଉଛି, ଶିକ୍ଷା କ୍ଷେତ୍ରରେ ହେଉ ଅବା ଲିଙ୍ଗଗତ କ୍ଷେତ୍ରରେ ଅଥବା ଶୋଷଣ କ୍ଷେତ୍ରରେ। ଏହି କାରଣରୁ ଅନେକ ରାଜ୍ୟରେ ଝିଅମାନଙ୍କ ସଂଖ୍ୟା କମ୍ ରହିଛି। ସରକାର ଦ୍ୱାରା ପ୍ରତିବର୍ଷ ଏହି ଦିନ ବିଭିନ୍ନ କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରାଯାଇ ସମାଜରେ ଝିଅମାନଙ୍କ ପ୍ରତି ହେଉଥିବା ଭେଦଭାବ ଦୂର କରିବା ଲାଗି ଜନସାଧାରଣଙ୍କୁ ସଚେତନ କରାଯାଉଛି। ଏହା ସହିତ ଆମେମାନେ ମଧ୍ୟ ଯେପରି କୌଣସି ଝିଅ ତାର ଅଧିକାରରୁ ବଞ୍ଚିତ ନ ହୁଏ, ସେଥିଲାଗି ଶତ ଚେଷ୍ଟା କରିବା ଉଚିତ। ଝିଅମାନଙ୍କର ଉନ୍ନତି ହେଲେ ଆମ ଦେଶ ଓ ସମାଜର ଉନ୍ନତି ହୋଇପାରିବ।
ମୁଁ ଅବିନାଶ ମହାନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଭଦ୍ରକ।
ଆଚ୍ଛା ସାର୍, ଆପଣଙ୍କ ପରିଚୟ?
ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅବିନାଶ ମହାନ୍ତି, ଭଦ୍ରକ।
ଆଜି ଯେଉଁ ଆନ୍ତର୍ଜାତିକ ବାଳିକା ଶିଶୁ ଦିବସ ପ୍ରୋଗ୍ରାମଟା ରଖାଯାଇଛି, ଆ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ହେଉଛି ଇଣ୍ଟରନ୍ୟାସନାଲ୍ ଗର୍ଲସ ଚାଇଲ୍ଡ ଡେ, ଆମର ଯେଉଁ ମାନେ ଝିଅମାନଙ୍କ ସଂଖ୍ୟା କମିଯାଉଛି, ପୁରୁଷ ତୁଳନାରେ ଯେଉଁ ଝିଅମାନଙ୍କ ସଂଖ୍ୟା କମିଯାଉଛି, ତ ସେମାନଙ୍କୁ ଆୱାର କରିବା ପାଇଁ ଆଜି ଆମେ ଏଇ ପ୍ରୋଗ୍ରାମଟି ରଖିଥିଲୁ। ଏମ୍ସି ହାଇସ୍କୁଲରେ ସବୁ ଏକ ବାଳିକାମାନଙ୍କୁ ନେଇକିନା ଆମର ଏଇ ପ୍ରୋଗ୍ରାମଟି ଥିଲା। କେମିତି ସେମାନଙ୍କୁ ଏଜୁକେସନ୍ ଦେଇକିନା, କେମିତି ସେମାନଙ୍କର ସ୍ୱାସ୍ଥ୍ୟ ହେଲା, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଲା, କେମିତି ତାଙ୍କୁ ମେନ୍ ଆୱେର୍ କରାଇବା ଯେ ଗର୍ଲସ ଚାଇଲ୍ଡକୁ ଏନହାନ୍ସ କରିବା ପାଇଁ।
ଭାରତୀୟ ସମାଜ ପାଇଁ ବାଳିକାମାନଙ୍କ ଶିକ୍ଷାର ଭୂମିକା କ'ଣ ରହିଛି?
ବହୁତ ରହିବ। କାହିଁକି ଦେଖନ୍ତୁ, ଆମର ଯେଉଁ କହୁଛନ୍ତି ଯେ କେବଳ ଯେଉଁ କଥାରେ ଅଛି ଜାଣିଥିବେ, ଯଦି ଗୋଟେ ଝିଅ ଗୋଟେ ପୁଅ ପଢ଼ିଲେ ତା ପରିବାର ପାଇଁ, କିନ୍ତୁ ଗୋଟେ ଝିଅ ପଢ଼ିଲା ମାନେ ଦୁଇଟା ପରିବାର ପାଇଁ। ସେ ହେଉଛି ତା ବାପା ଘର ଏବଂ ତାର ଶାଶୁ ଘର ପାଇଁ, ଦୁଇ ଜଣ ପାଇଁ ସେ ନିହାତି ପାଠଟା ପଢ଼ିବା ଦରକାର। କାହିଁକିନା ସିଏ ଯଦି ପାଠ ପଢ଼ିବ, ତା ବାପା ଘର କଥା ବୁଝିପାରିବ, ତା ସହିତ ନିଜ ଘର କଥା ବୁଝିବ, ତା ସହିତ କ'ଣ ହେଉଛି, ତାର ଯେଉଁ ପିଲା ଆସିବ, ପିଲାଟି ଜନ୍ମ ହେବ, ତା କଥା ତାକୁ ମଧ୍ୟ ସେ ଏଜୁକେଟ୍ କରିପାରିବ।
ଆଉ
ସରକାରର ଏତେ ଗୁଡ଼ିଏ ଯୋଜନା ହେବା ସତ୍ତ୍ୱେ ବାଳିକା ଶିକ୍ଷାରେ ଗୁଡ଼ାଏ ଯେତେ ଅସୁବିଧା ଦେଖାଯାଉଛି, କାହିଁକି?
ବାଳିକା ଶିକ୍ଷା ଦେଖନ୍ତୁ, ମେନ୍ କଥା ହେଉଛି ମାନେ ଆୱାରନେସ୍ଟା ଆମର ଆଜି ବି କମ୍ ରହିଯାଉଛି। ଆୱାରନେସ୍ କମ୍ ହେଉଛି ମାନେ ପ୍ୟାରେଣ୍ଟସ୍ ମାନେ ସେତିକି ମାନେ ପିଲାମାନଙ୍କୁ ଫୋକସ୍ କରିପାରୁନାହାନ୍ତି ଯେ ସେ ଆଜି ବି ତାଙ୍କ ମୁଣ୍ଡରେ ଅଛି ଯେ ନାଇଁ, ଗୋଟେ ପୁଅଟେ ପାଠ ପଢ଼ିଲେ ସେ ତାର ପରିବାରକୁ ସମ୍ଭାଳିବ, ଗୋଟେ ଝିଅଟା ଯଦି ପାଠ ପଢ଼ିବ ସେ କ'ଣ ହେବ ନା ବାହା ହେଇକିନା ଅଲଗା ଜାଗାକୁ ପଳେଇବ। ତ ତେଣୁ ଆମର କ'ଣ ହେଉଛି ନା ପ୍ୟାରେଣ୍ଟସ୍ ମାନେ ଯେତେ ଆୱେର୍ ହେବେ ୟା ଉପରେ, ଏଇଟା ଆମେ ଆହୁରି ସକ୍ସେସ୍ ହେଇପାରିବା ଆଉ ବହୁତ ଜଲ୍ଦି ଏଥିରୁ ଓଭରକମ୍ କରିପାରିବା।
ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
Sukirti Kar, headmaster, NC Nodal High School, Bhadrak.
ଆଜି ଯେଉଁ ପ୍ରୋଗ୍ରାମଟା ରହିଛି, ଆ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହିଁବି ଯେ ଆଜି ହେଉଛି ଆନ୍ତର୍ଜାତିକ କନ୍ୟା ଦିବସ। ତ ଏହି ଦିବସରେ ଆମେ ବିଶେଷ କରିକି କନ୍ୟାମାନଙ୍କର ଯେଉଁ ସମାଜ ପ୍ରତି କଣ୍ଟ୍ରିବ୍ୟୁସନ୍ ଅଛି କି ଆମେ କନ୍ୟାମାନଙ୍କୁ କେମିତି ବଢ଼େଇବା ଦରକାର, ସେଇ ବିଷୟରେ ଆମେ ଲୋକଙ୍କୁ ଅବଗତ କରାଇବା ସହିତ ପିଲାମାନଙ୍କୁ ଅବଗତ କରାଇବା ପାଇଁ ହିଁ ଏହି ଆନ୍ତର୍ଜାତିକ କନ୍ୟା ଦିବସ ଆକ୍ଚୁଆଲି ପାଳନ କରାଯାଇଥାଏ। ତ ୟାର ଉପଲବ୍ଧିଟା ଯେ ସେମାନଙ୍କ ଇମ୍ପୋର୍ଟାନ୍ସ କ'ଣ ଝିଅ ପିଲାମାନଙ୍କର, ତାର ଉପଲବ୍ଧି ଆମେ ଏଇଠି ସ୍କୁଲରେ ଝିଅମାନଙ୍କୁ କରାଇବାକୁ ଚାହୁଁଛୁ, ସୋ that ସେମାନେ ଯେମିତି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଫେସ୍ ନ କରିବେ, ଆଉ ଯେହେତୁ ସେମାନେ ଝିଅ ବୋଲି ତ ସେଇ ରିଲେଟେଡ଼୍ ପ୍ରୋବ୍ଲେମ୍ at least face ନ କରିବେ, କି ଆଜିକାଲି ଯେଉଁ ବାଲ୍ୟ ବିବାହ ଚାଲିଛି ସେଇଗୁଡ଼ା ସେମାନଙ୍କ ଜୀବନରେ ନ ଘଟୁ କେବେ, ସେଇଟା ମୁଁ କାମନା କରୁଛି। ତ ସେଇ ବିଷୟରେ ତାଙ୍କୁ ସଚେତନ କରିବା ପାଇଁ ଆମେ କି ଗୋଟେ ଝିଅଟା ପାଠ ପଢ଼ିଲେ କେମିତି ତାର ନେକ୍ସଟ ଜେନେରେସନକୁ ବି ସେ ପାଠୁଆ କରିପାରିବ, ସେଇ ବିଷୟରେ ଆମେ ତାଙ୍କୁ ଅବଗତ କରାଇବା।
ବାଳିକାମାନଙ୍କର ସରକାର ବହୁତ ପ୍ରକାର ଯୋଜନା ରଖିଛନ୍ତି, ଏହା ସତ୍ତ୍ୱେ ବି ଅଧିକାଂଶ ବାଳିକାମାନେ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ଏହାର କାରଣ କ'ଣ?
ସେ ଶିକ୍ଷାରୁ ବଞ୍ଚିତ ରହିବାର କାରଣ ମୁଁ କହିବି ସେଇ ଶିକ୍ଷା ହିଁ। ଯେହେତୁ ତାଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଆମେ ଷ୍ଟଡି କରିବା, ଯେଉଁ ଜାଗାରେ ବାଳିକାମାନେ ବେଶୀ ବିଭିନ୍ନ ପ୍ରକାର ସମସ୍ୟାକୁ ଅନୁଭୂତ କରୁଛନ୍ତି, ସେ ଜାଗାରେ ଯଦି ଆମେ ଭଲସେ ଦେଖିବା ଆଉ ବିଚାର କରିବା ଯେ ତାଙ୍କର ବ୍ୟାକଗ୍ରାଉଣ୍ଡରେ, ତାମାନେ ତାଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ କି ତାଙ୍କର ପରିବାର ବର୍ଗ ହୁଅନ୍ତୁ, ସେମାନେ ଅଶିକ୍ଷା ଜନିତ ବ୍ୟାଧିରୁ ପୀଡ଼ିତ। ଆକ୍ଚୁଆଲି ସେମାନେ ଅଶିକ୍ଷା କୁସଂସ୍କାରରେ ରହିଛନ୍ତି। ତେଣୁ ଆମେ ଏବେକାର ଝିଅମାନଙ୍କୁ ଶିକ୍ଷିତ କରିବା, ସୋ that ୟାଙ୍କ ନେକ୍ସଟ ଜେନେରେସନଟା ସେଇଟା ସଫର ନ କରେ।
ଧନ୍ୟବାଦ।
ଭଦ୍ରକରୁ ସୋନମ ଖାନଙ୍କ ରିପୋର୍ଟ, ବହୁଜନ ମିଡିଆ।